ଫ୍ୟାନ୍ସଙ୍କୁ ଚାପୁଡ଼ା ମାରିଲେ କ୍ରିକେଟର, ଭିଡିଓ ହେଲା ଭାଇରାଲ। ବାଂଲାଦେଶର ଷ୍ଟାର ଅଲରାଉଣ୍ଡର ସାକିବ ଉଲ୍ ହସନ, ଯାହାକୁ ନେଇ ଅନେକ ସମୟରେ ଅନେକ ବିବାଦ ଦେଖିବାକୁ ମିଳିଥାଏ। ବାଂଲାଦେଶର ଷ୍ଟାର କ୍ରିକେଟର ମଗୁରା 1 ନିର୍ବାଚନ ମଣ୍ଡଳୀରୁ ଅୱାମୀ ଲିଗ୍ ପାର୍ଟି ପାଇଁ ନିର୍ବାଚନ ଲଢ଼ି ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି। ଏଣୁ ବିଜୟୀ ହେବାର କିଛି ସମୟ ପରେ ସାକିବ ତାଙ୍କର ଜଣେ ଫ୍ୟାନ୍ସଙ୍କୁ ଶକ୍ତ ଚାପୁଡ଼ା ମାରିଥିବାର ଘଟଣା ସାମ୍ନାକୁ ଆସିଛି। ଏହି ଘଟଣାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାଂଲାଦେଶର ଏକ ସ୍ଥାନୀୟ ଚ୍ୟାନେଲ ମୁତାବକ ସାକିବ ଫ୍ୟାନ୍ସଙ୍କୁ ମାଡ଼ ମାରିବାର ଘଟଣା ଜାନୁଆରୀ 3 ତାରିଖରେ ବୋଲି ଜଣାପଡ଼ିଛି। ସାକିବ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଭେଟିବା ପାଇଁ ଅୱାମୀ ଲିଗ୍ ପାର୍ଟି ପକ୍ଷରୁ ଫରିଦପୁରରେ ଆୟୋଜିତ ହୋଇଥିବା ରାଲିରେ ସାମିଲ ହେବାକୁ ଯାଇଥିଲେ। ଏହି ସମୟରେ ଜଣେ ଫ୍ୟାନ୍ସ ସାକିବଙ୍କ ସହିତ ଫଟୋ ଉଠାଇବା ପାଇଁ ତାଙ୍କ ପଛରୁ ଧରି ନେଇଥିଲେ। ଏହି ଘଟଣାରେ କ୍ରିକେଟର ରାଗିଯାଇ ଉକ୍ତ ଫ୍ୟାନ୍ସଙ୍କୁ ଶକ୍ତ ଚାପୁଡ଼ା ମାରିଥିଲେ। କ୍ରିକେଟରଙ୍କ ଏଭଳି ସ୍ୱଭାବ ଦେଖି ଘଟଣାସ୍ଥଳରେ ଉପସ୍ଥିତ ଥିବା ଲୋକେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଫ୍ୟାନ୍ସଙ୍କୁ ଚାପୁଡ଼ା ମାରିବାର ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲିବା ପରେ କିଛି ଲୋକ ଦାବି କରୁଛନ୍ତି କି ଏହି ଭିଡିଓ ମତଦାନ ଦିନ ସାମ୍ନାକୁ ଆସିଛି। ଆଉ କିଛି ଜଣଙ୍କ କହିବା ଅନୁସାରେ ଏହି ଘଟଣା ଗୋଟିଏ ସପ୍ତାହ ପୂର୍ବରୁ ଘଟିଛି। ତେବେ ଘଟଣାର ସମୟକୁ ନେଇ ଭ୍ରମ ଥିବା ବେଳେ ଭିଡିଓରେ ସାକିବ ଫ୍ୟାନ୍ସଙ୍କୁ ଶକ୍ତ ଚାପୁଡ଼ା ମାରିଥିବାର ଦୃଶ୍ୟ କିନ୍ତୁ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।